ନମସ୍କାର, ମୋ ଚ୍ୟାନେଲ୍ ଢେଙ୍କାନାଳ ଅସିଲ ପଏଣ୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ତିନିଟା ବ୍ଲାକ୍ ସ୍କିନ୍ ଚିକ୍ସ ଯାଉଛି ଭୁବନେଶ୍ୱର ଉତ୍ତରା। ଦେଖିପାରୁଥିବେ କ୍ୱାଲିଟି। ତ ଦୁଇଟା ବ୍ଲାକ୍ ସ୍କିନ୍ ଅଛନ୍ତି, ମେଲ୍ ଦୁଇଟା ଯାକ, ଫିମେଲ୍ଟା ହାଇ ଫ୍ଲାୟାର ଅଛି। 3 ମନ୍ଥ ପାଖାପାଖି ଚିକ୍ସ ଗୋଟା ହେଇଯିବେ ଆଉ 1 କେଜି ପାଖାପାଖି ବଡି ୱେଟ୍ ଆସିଯିବ। ଦେଖିପାରୁଥିବେ କ୍ୱାଲିଟି। ପିଓର ହ୍ୱାଇଟ୍ କଲର୍ରେ ଗୋଟେ ଅଛି, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଅଛି ଆଉ ଗୋଟେ ବ୍ଲାକ୍ର ଅଛି। ତ କ୍ୱାଲିଟି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କ୍ୱାଲିଟି ଅଛି, ମୋଟା ମୋଟା ଲେଗ୍ର ଅଛି। ଆଉ ଭୁବନେଶ୍ୱର ଉତ୍ତରା ଯାଉଛି। ତ ଭାଇ ବହୁତ ଆଗ ବୁକିଂ କରିଥିଲେ। ଆଉ ବହୁତ ଭାଇ ଭିଡ଼ିଓ ପରେ ମୋତେ କହିବେ, ଭାଇ ଚିକ୍ସ ଦେଲେନି। ତ ଚିକ୍ସ ଭାଇ ସେ ଆଗରୁ ବୁକିଂ କରିଥିଲେ, ସେଥିପାଇଁ ପାଇଗଲେ। ତ ବହୁତ ଜଲ୍ଦି ନ୍ୟୁ ବ୍ୟାଚ୍ ବାହାରୁଛି ସେଲ୍ ପାଇଁ। ତ ଯେଉଁ ଭାଇମାନଙ୍କ ଦରକାର, ଆଡ଼ଭାନ୍ସ ବୁକିଂ ଦେଇପାରିବେ। ବାକି ଭ୍ୟାକ୍ସିନେସନ୍ ଫୁଲି କମ୍ପ୍ଲିଟ୍ ହେଇଛି। ତ ଆକ୍ଟିଭନେସ୍ ଦେଖିପାରୁଥିବେ ଚିକ୍ସ ଗୁଡ଼ାକର, କେତେ ଆକ୍ଟିଭ୍ ଅଛନ୍ତି ଚିକ୍ସ, ହେଭି ଫିଡ଼ିଂ କରୁଛନ୍ତି। ତ ଚାଲନ୍ତୁ ପ୍ୟାକିଂ କମ୍ପ୍ଲିଟ୍ କରିଦେବା। ତ ଫାଇନାଲ୍ ପ୍ୟାକିଂ ହେଇଯାଇଛି, ଦେଖିପାରୁଥିବେ, ଫୁଲି ସେଫ୍ଟି ପ୍ୟାକିଂ ହେଇଛି। ଭାଇଙ୍କ ଆଡ୍ରେସ୍ ବି ଉପରେ ଦିଆଯାଇଛି। ଚାରିପଟେ ହୋଲ୍ ହେଇଛି ଭେଣ୍ଟିଲେସନ୍ ପାଇଁ। ପ୍ୟାକିଂରେ କୌଣସି କମି ରହେନି, ଫୁଲି ସେଫ୍ଟି ପ୍ୟାକିଂ ହୁଏ। ତ ଏଇଟା ଢେଙ୍କାନାଳ ଅସିଲ ପଏଣ୍ଟର ଗ୍ୟାରେଣ୍ଟି। ଦେଖିପାରୁଥିବେ କୋଉଭଳିଆ ପ୍ୟାକିଂ ହେଇଛି। ବାକି ମୁଁ ପ୍ରଥମରୁ କହିଛି, ଡବଲ୍ ବସ୍ ଗଲେ ଡବଲ୍ ଟ୍ରାନ୍ସପୋର୍ଟ ଚାର୍ଜେସ୍, ସିଙ୍ଗଲ୍ ବସ୍ରେ ସିଙ୍ଗଲ୍ ଟ୍ରାନ୍ସପୋର୍ଟ ଚାର୍ଜେସ୍। ତ ଯେଉଁ ଭାଇମାନେ ବାହାରୁ ନେବା ପାଇଁ ଚାହୁଁଛନ୍ତି, ତ ଭୁବନେଶ୍ୱରରୁ ଅଦର ବସ୍ରେ ଲୋଡ଼ିଂ ହେଲେ ଡବଲ୍ ଟ୍ରାନ୍ସପୋର୍ଟ ଚାର୍ଜ ଲାଗିବ। ଦେଖିପାରୁଥିବେ କେଉଁ ଭଳିଆ ପ୍ୟାକିଂ ହେଇଛି। ତ ସାଇ ବସ୍ରେ ଲୋଡ଼ିଂ ଦେଉଛି, ଦେଖିପାରୁଥିବେ, ଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା। ତ ଭାଇ ରିସିଭ୍ ଭିଡ଼ିଓ ଦେଇନାହାନ୍ତି,